आईएनसी का अर्थ इंडियन नेशनल कांग्रेस नहीं है। आईएनसी का अर्थ है I need commission. I need commission. बिना कमीशन के ये कुछ नहीं करते हैं। I need commission.
Rafale ଡିଲ୍ରେ କମିଶନଖୋରୀ ଅଭିଯୋଗରେ କଂଗ୍ରେସକୁ ବିଜେପିର କଡ଼ା ସମାଲୋଚନା। ଆଇଏନ୍ସି ଅର୍ଥ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ନୁହେଁ, I need commission ବୋଲି କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
सोनिया गांधी कहती है I need commission, Rahul Gandhi कहते हैं I need commission, Priyanka Vadra I need commission, Robert Vadra I need commission. ये आईएनसी मतलब I need commission. और ये सिलसिला कोई आज का नहीं है, जब से कांग्रेस पार्टी है तब से I need commission है।
2019 ନିର୍ବାଚନ ପୂର୍ବରୁ ରାଫେଲ ଡିଲ୍କୁ ନେଇ ବିଜେପିକୁ ହରଡ଼ଘଣାରେ ପକାଇବାକୁ ଭରପୁର ପ୍ରୟାସ କରିଥିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ତେବେ ଫ୍ରାନ୍ସ ପତ୍ରିକା ମିଡିଆ ପାର୍ଟର ସଦ୍ୟତମ ରିପୋର୍ଟରେ ପ୍ରକାଶ ପାଇଛି ଚାଞ୍ଚଲ୍ୟକର ତଥ୍ୟ। ରାଫେଲ ଫାଇଟର ଜେଟ୍ ନିର୍ମାତା ଦାସୋ ଏଭିଏସନ ଭାରତକୁ ବିମାନ ବିକିବା ଲାଗି 2007ରୁ 2012 ଭିତରେ ସୁସେନ ଗୁପ୍ତା ନାମକ ଜଣେ ଦଲାଲକୁ ମରିସସରେ 7.5 ମିଲିୟନ ୟୁରୋ ବା ପ୍ରାୟ 65 କୋଟି ଟଙ୍କା ଦେଇଥିଲା ଏବଂ ଜାଲ ବିଲ୍ ଜରିଆରେ ଏହି ଟଙ୍କା ପରିଶୋଧ କରାଯାଇଥିଲା। 2007ରୁ 2012 ବେଳକୁ ଭାରତରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କ୍ଷମତାରେ ଥିବାରୁ ବିଜେପି ଖଡ଼ଗହସ୍ତ ହୋଇଛି। କମିଶନ ପାଇଁ ମୁଲଚାଲ ଯୋଗୁଁ ରାଫେଲ ଡିଲ୍ କଂଗ୍ରେସ ଅମଳରେ 10 ବର୍ଷ ଗଡ଼ିଥିଲା ବୋଲି ଅଭିଯୋଗ କରିଛି ବିଜେପି। ଏଥିସହ କଂଗ୍ରେସ ପାର୍ଟି ଜାଣିଶୁଣି 2019 ନିର୍ବାଚନ ବେଳେ ରାଫେଲକୁ ନେଇ ଭ୍ରମର ବାତାବରଣ ସୃଷ୍ଟି କରିବାକୁ ଅପଚେଷ୍ଟା କରୁଥିଲା ବୋଲି ଆକ୍ଷେପ କରିଛି।
10 वर्षों तक ये जो नेगोशिएशन हुआ है, ये एयरक्राफ्ट के लिए नेगोशिएशन नहीं हो रहा था, ये कमीशन के लिए नेगोशिएशन हो रहा था कि कितना कमीशन चाहिए। जो भ्रम फैलाने की कोशिश राहुल गांधी और उनकी पार्टी ने इतने वर्षों तक किया है, आज ये खुलासा हुआ है कि उन्हीं के सरकार के कालखंड 2007 और 14, 2007 से 12 के बीच में ये कमीशन खोरी हुई है और मिडल मैन का नाम भी सामने आया है।
ସେପଟେ କଂଗ୍ରେସ ବି ରାଫେଲ ପ୍ରସଙ୍ଗକୁ ନେଇ ନଛୋଡ଼ବନ୍ଧା। ମିଡିଆ ପାର୍ଟର ରିପୋର୍ଟକୁ ଆଧାର କରି ଦଳ ଅଭିଯୋଗ ଆଣିଛି ଯେ ବିଜେପି ସରକାର ଜାଣି ଶୁଣି ଏହି ଦୁର୍ନୀତିକୁ ଚାପି ଦେଇଥିଲେ। 2007ରୁ 12 ଭିତରେ ହୋଇଥିବା କିକବ୍ୟାକ୍ ସମ୍ପର୍କିତ ତଥ୍ୟ ପ୍ରମାଣ 2018 ଅକ୍ଟୋବର ସୁଦ୍ଧା ସିବିଆଇ ଓ ଇଡି ହାତରେ ଲାଗିସାରିଥିଲା। ଅଥଚ ଏହାର ତଦନ୍ତ କାହିଁକି କରା ନ ଗଲା ବୋଲି ପଚାରିଛନ୍ତି କଂଗ୍ରେସ ମୁଖପାତ୍ର ପବନ ଖେରା। ରାହୁଲ ବି ଟ୍ୱିଟ୍ କରି କେନ୍ଦ୍ର ସରକାର ବିରୋଧରେ ଲଢ଼େଇ ଜାରି ରଖିବାକୁ କଂଗ୍ରେସ ସାଥୀଙ୍କୁ ଆହ୍ୱାନ ଦେଇଛନ୍ତି।
जब सीबीआई को अटॉर्नी जनरल मॉरिशस के उसने ये सारे कागज दिए, सीबीआई से जांच करवाने की बजाय आपने सीबीआई डायरेक्टर को हटा दिया। नो करप्शन क्लॉज किसने हटाया? आपने हटाया। 526 करोड़ का विमान 1670 करोड़ में किसने खरीदा? आपने खरीदा। बिना टेंडर के किसने यह सौदा किया? आपने किया। यूपीए तो टेंडर के थ्रू कर रही थी। हमें मालूम है किसने क्या किया है। इसलिए हम मांग कर रहे हैं, खुले में मांग कर रहे हैं, सर ऊपर रख के मांग कर रहे हैं, जेपीसी करिए।
ରାଫେଲ ଡିଲ୍ରେ କମିଶନ ନେଇଥିବା ସୁସେନ ଗୁପ୍ତା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମହାଘୋଟାଲାର ବି ମୁଖ୍ୟ ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ଓଟିଭି।